ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାର ଛତିଶଗଡ଼ ସୀମାରେ ଚିନ୍ତା ବଢ଼ାଉଛି କୋଭିଡ ସଂକ୍ରମଣ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଟିଏ ଗାଁରେ ନୂଆ 29 ପଜିଟିଭ୍ ଚିହ୍ନଟ। ତେବେ ମାଲକାନଗିରି ପରେ ନବରଙ୍ଗପୁରରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ, ରାତି 8ରୁ ସକାଳ 6 ଯାଏଁ କଟକଣା। ମହାରାଷ୍ଟ୍ର ଏବଂ ପଞ୍ଜାବରେ ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। ମହାରାଷ୍ଟ୍ରରେ 20% ନମୁନାରୁ ନୂଆ ପ୍ରଜାତିର ଭୂତାଣୁ ଚିହ୍ନଟ। ମୁମ୍ବାଇରେ ଦିନକରେ 5000 ନୂଆ ରୋଗୀ। ଏଣେ ଓଡ଼ିଶାରେ 3 ଜଣଙ୍କ ଶରୀରରେ ୟୁକେ ଷ୍ଟ୍ରେନ୍ ଚିହ୍ନଟ। ବଦଳି ବିରୋଧରେ ପରମବୀର ସିଂଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ, ହାଇକୋର୍ଟ ଯିବାକୁ ପରାମର୍ଶ। ସେପଟେ ପଦ ଛାଡ଼ିବାକୁ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଉପରେ ବଢ଼ୁଛି ଚାପ, ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ତେଜୁଛି ବିଜେଡି ବିଧାୟକ ବ୍ୟୋମକେଶଙ୍କ ଧମକପୂର୍ଣ୍ଣ ଅଡିଓ ବିବାଦ, ବିରୋଧୀ ଦଳ ନେତାଙ୍କ ନିଶାନା, ନିରପେକ୍ଷ ତଦନ୍ତ ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି। ବ୍ୟୋମକେଶଙ୍କ ତୋଡ଼, ମୋତେ ଶିଖାଉନି ଆଚରଣ, ପ୍ରମିଳା କହିଲେ ଇଏ ଛୋଟିଆ ଘଟଣା। ଏପ୍ରିଲରୁ କଡ଼ା ହେବ ଗାଡ଼ି ଚେକିଂ, ବର୍ତ୍ତିବେନି ବେପରୁଆ ଗାଡ଼ି ଚାଳକ, ନିୟମ ଭାଙ୍ଗିଲେ ଘରେ ପହଞ୍ଚିଯିବ ମୋଟା ଅଙ୍କର ଚାଲାଣ, ଫୋକସ୍ରେ ରହିବ ଡବଲ ହେଲମେଟ୍। ବଢ଼ୁଥିବା ଦୁର୍ଘଟଣା ସତ୍ତ୍ୱେ କେମିତି ନିୟମର ଉଡ଼ୁଛି ଧଜିଆ, ଦେଖିବା ଚିତ୍ର। ଏବଂ ଉତ୍କଳୀୟ ବାନ୍ଧ କଳାର ଚମତ୍କାର ନିଦର୍ଶନ ସମ୍ବଲପୁରୀ ଶାଢ଼ୀରେ ଶୋଭା ପାଉଛି ଭାରତ ସହିତ 28 ରାଜ୍ୟର ମାନଚିତ୍ର। ସୂକ୍ଷ୍ମ ସୂତାରେ ନିଖୁଣ କାରିଗରରେ ଦେଶପ୍ରେମର ବାର୍ତ୍ତା ଦେଇ ଚର୍ଚ୍ଚାରେ ସୋନପୁର ଶିଳ୍ପୀ ଈଶ୍ୱର ମେହେର। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। କୋଭିଡ ସଂକ୍ରମଣକୁ ଦେଖି ଆସନ୍ତାକାଲିଠାରୁ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ଲଗାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ। ଏବଂ ନାଇଟ୍ କର୍ଫ୍ୟୁ ସହିତ କିଛି କଟକଣା ମଧ୍ୟ ଲଗାଯାଇଛି। ଏଗୁଡ଼ିକ ହେଉଛି ଘରୋଇ ଏବଂ ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବା ମନା କରିଦିଆଯାଇଛି। ଜରୁରୀ ନଥିବା ସେମିନାର, ୱାର୍କସପ୍ ଏବଂ କନଫରେନ୍ସ ବାତିଲ କରାଯିବ। ଗହଳି ହେଉଥିବା ଧାର୍ମିକ କାର୍ଯ୍ୟକ୍ରମ, ବାହାଘର, ରିସେପସନ୍ ବନ୍ଦ ଘୋଷଣା ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। ବାହାଘର, ବରଯାତ୍ରୀ ଶୋଭାଯାତ୍ରା, ଅପେରା, ରାଜନୈତିକ ଶୋଭାଯାତ୍ରା, ଆନ୍ଦୋଳନ ଉପରେ ରୋକ ଲାଗିଛି। କଲ୍ୟାଣ ମଣ୍ଡପରେ ଗହଳି ସମ୍ଭାବନା ଥିବା କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚିନ୍ତା ବଢ଼ାଇଛି ନୂଆପଡ଼ା ଜିଲ୍ଲାରେ କୋଭିଡ ସଂକ୍ରମଣ। ସିନାପାଲି ବ୍ଲକର ଗୋଟିଏ ଗାଁରୁ 29 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗାଁରୁ ନିଆଯାଇଥିବା ମୋଟ 56 ସାମ୍ପଲ ମଧ୍ୟରୁ 29 ପଜିଟିଭ୍ ଆସିଛି। ଏନେଇ ସିନାପାଲି ବିଡିଓ ସୂଚନା ଦେଇଛନ୍ତି। ଗାଁଟି ଛତିଶଗଡ଼ ସୀମାକୁ ଲାଗିଥିବାରୁ ସଂକ୍ରମଣ ହୋଇଥିବାର ସନ୍ଦେହ କରାଯାଉଛି। 29 ପଜିଟିଭ୍ ଚିହ୍ନଟ ହେବା ପରେ ଗାଁର ସମସ୍ତ ଲୋକଙ୍କର ସାମ୍ପଲ ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ଗାଁର ଦୁଇ ପ୍ରବେଶ ପଥରେ ପୋଲିସ ମଧ୍ୟ ମୁତୟନ କରିଦିଆଯାଇଛି। ଆସନ୍ତାକାଲି ହେବାକୁ ଥିବା ସାପ୍ତାହିକ ହାଟ ବନ୍ଦ କରିଛନ୍ତି ସରପଞ୍ଚ। ସେପଟେ ଓଡ଼ିଶାରେ ପହଞ୍ଚି ସାରିଛି କରୋନାର ଅଧିକ ସଂକ୍ରାମକ ୟୁକେ ଷ୍ଟ୍ରେନ୍। ରାଜ୍ୟରୁ ସଂଗୃହୀତ ନମୁନା ମଧ୍ୟରୁ 3ଟିରେ ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। National Centre for Disease Control NCDCର ନିର୍ଦ୍ଦେଶକ ଏସ୍କେ ସିଂ କହିଛନ୍ତି ଯେ 18ଟି ରାଜ୍ୟରୁ ମୋଟ 771 ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛନ୍ତି। 771ରୁ 736ଟି ହେଉଛି ୟୁକେ ଷ୍ଟ୍ରେନ୍, ଅନ୍ୟ 34ଟି ଦକ୍ଷିଣ ଆଫ୍ରିକା ଏବଂ ଗୋଟିଏ ବ୍ରାଜିଲ ଷ୍ଟ୍ରେନ୍। ତେବେ 736 ୟୁକେ ଷ୍ଟ୍ରେନ୍ ସଂକ୍ରମିତଙ୍କ ଭିତରୁ ଓଡ଼ିଶାରୁ 3 ଜଣ ଥିବା ସେ ସୂଚନା ଦେଇଛନ୍ତି। ପଞ୍ଜାବରୁ ସର୍ବାଧିକ 336 ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ସେପଟେ ଏହି 3ଟି ନମୁନା ଗତ ଡିସେମ୍ବରରେ ଆସିଥିବା ୟୁକେ ଫେରନ୍ତାଙ୍କର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆଇସିଏମ୍ଆର୍ ପକ୍ଷରୁ ଜିନୋମ୍ ସିକ୍ୱେନ୍ସି ବେଳେ ଏକଥା ଜଣାପଡ଼ିଥିଲା। ତେବେ ଲୋକେ ଭୟଭୀତ ହୋଇପଡ଼ିବେ ବୋଲି ପ୍ରକାଶ କରାଯାଉନଥିଲା। ଲୋକେ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି।
हमने जो है 10,787 सैंपल्स जीनोम सीक्वेंस किए, जो कि पिछले रूप के 3 गुना से ज्यादा हमने स्केल अप किया जीनोमिक म्यूटेशन। जो कंसोर्शियम बनने के पहले हम करीब 3000 सीक्वेंस ऑलरेडी म्यूटेशन कर चुके थे और उसके बाद ये आज आप देखेंगे कि विगत 3 माह में हम लोगों ने 10,000 से ज्यादा किए, जिसमें 736 तो हमारे यूके वेरिएंट मिले हैं, 34 हमें साउथ अफ्रीकन वेरिएंट मिले हैं और एक सैंपल ब्राजीलियन वेरिएंट के तहत पॉजिटिव पाया गया।
ଅଲରେଡ଼ି ଆପଣ ଜାଣିଛନ୍ତି, ମୋ ଡିପାର୍ଟମେଣ୍ଟର ଏସିଏସ୍ ତାକୁ କ୍ଲାରିଫାଏ କରିଛନ୍ତି ଯେ ଏଇଟା ହେଉଛି ଡିସେମ୍ବରର। ତେଣୁ ଓଡ଼ିଶାରେ କୌଣସି ଆତଙ୍କିତ ହେବାର ନୁହଁ, କିନ୍ତୁ ଆମେ ଅଲରେଡ଼ି ପ୍ରିକସନ୍ ଦେଇଛୁ। ଆପଣ ଜାଣିଛନ୍ତି, ନୂଆ ଗାଇଡ଼ଲାଇନ୍ ବି ଆମର ଡିପାର୍ଟମେଣ୍ଟ ଅଲରେଡ଼ି କହିସାରିଛି ଏବଂ ଆଗାମୀ ଦିନରେ ସମସ୍ତେ ସତର୍କ ହେବା ଦରକାର। ଏ କରୋନାର ପ୍ରତିକାର ମାନେ ପ୍ରିକସନ୍ ନେବା ହିଁ ଗୋଟିଏ ମେନ୍ ଅସ୍ତ୍ର।
ରାଜ୍ୟରେ ପୁଣି ଛାନିଆ କଲାଣି କରୋନାର ଲଙ୍ଗ ଜମ୍ପ। ଗତ 24 ଘଣ୍ଟାରେ ସିଧା 170କୁ ଡେଇଁଛି ନୂଆ ସଂକ୍ରମଣ ସଂଖ୍ୟା। ଆଉ ବଡ଼ କଥା ହେଉଛି ଯେ ଖୋର୍ଦ୍ଧା ଏବଂ କଟକକୁ ପଛରେ ପକାଇ ଟପ୍ରେ ରହିଛି ନୂଆପଡ଼ା, ଯାହାକି ଛତିଶଗଡ଼ ଫେରନ୍ତାଙ୍କ ଯୋଗୁଁ ବ୍ୟାପୁଥିବା ଆଶଙ୍କାକୁ ଦ୍ୱିଗୁଣିତ କରିଦେଇଛି। ସେପଟେ ରାଜ୍ୟରେ ଆକ୍ଟିଭ କେସ୍ ମଧ୍ୟ ପୁଣି 1000 ଉପରକୁ ଉଠିଛି। ତେଣୁ ଏଭଳି ସ୍ଥିତିରେ ଟ୍ୱିନ୍ ସିଟିରେ ଦ୍ରୁତ ସଂକ୍ରମଣ ଜଗିବା ସହିତ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ ତତ୍ପର ହୋଇଛି ପୋଲିସ ଏବଂ ପ୍ରଶାସନ।
ପୁଣି ଘାଇଁ ଘାଇଁ କରୋନା ମିଟର। ମହାମାରୀ ଦେଖାଇଲାଣି ବଡ଼ ଆଁ, ଦୈନିକ ମାରୁଛି ଶତକ ଡିଆଁ। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 170 ନୂଆ ପଜିଟିଭ୍। ନୂଆପଡ଼ାରୁ ସର୍ବାଧିକ 27 ଥିବାବେଳେ କଟକ ଓ ଖୋର୍ଦ୍ଧାରୁ 23 ଜଣ ଲେଖାଏଁ ଅଛନ୍ତି। 22 ଆକ୍ରାନ୍ତଙ୍କ ସହ ଚତୁର୍ଥରେ ରହିଛି ସୁନ୍ଦରଗଡ଼। ଶେଷଥର ପାଇଁ ଫେବୃଆରୀ 8ରେ ଦୈନିକ ସଂକ୍ରମଣ 105 ଥିଲା। ସେବେଠୁ ପ୍ରାୟ ମାସେ 10 ଦିନ ଧରି ସଂଖ୍ୟା 100 ତଳେ ରହିବା ପରେ ଗତ 18ରୁ ପୁଣି ମାରି ଚାଲିଛି 100 ପାର ଡିଆଁ। ସପ୍ତାହକର ତଥ୍ୟ ଦେଖିଲେ କେବଳ 21 ତାରିଖରେ 98 ନୂଆ ପଜିଟିଭ୍ ସଂଖ୍ୟାକୁ ଛାଡ଼ି 19ରେ 110, 20ରେ 120, 22ରେ 146, 23ରେ 113 ଓ 24ରେ 170 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହି ଦିନମାନଙ୍କରେ ଅଧିକାଂଶ ଆକ୍ରାନ୍ତ କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ଥିବାରୁ ବଢ଼ିଛି ଟେନସନ୍। ବଢ଼ୁଥିବା ସଂକ୍ରମଣ ଯେପରି ଟ୍ୱିନ୍ ସିଟିକୁ ହଟସ୍ପଟ୍ ନ କରେ, ସେଥିପାଇଁ ସଜାଗ ହୋଇଛି ପ୍ରଶାସନ, ତତ୍ପର ହୋଇଛି ପୋଲିସ। ହଷ୍ଟେଲରୁ ହୋଟେଲ, ମଲ୍ରୁ ମାର୍କେଟ, ସବୁଠି ପୁଣି ଚାଲିଛି ଅଚାନକ ଯାଞ୍ଚ। ବିଏମ୍ସିର 3ଟି ଜୋନ୍ରେ 9ଟି ସ୍କ୍ୱାଡ୍ ଘନ ଘନ ପଇଁତରା ମାରୁଛି। ନିଜେ ବିଏମ୍ସି କମିଶନର ଓ ଭୁବନେଶ୍ୱର ଡିସିପି ରେଳ ଷ୍ଟେସନ ଓ ଏୟାରପୋର୍ଟକୁ ଯାଇ ସ୍ଥିତି ପରଖିଛନ୍ତି।
ରେଡ୍ ଫ୍ଲାଗ ଷ୍ଟେଟ୍ସ ଅଛନ୍ତି, ସେଠି ଆସିଥିବା ଲୋକଙ୍କୁ ଆମେ ରାଣ୍ଡମଲି ବି କିଛି ଟେଷ୍ଟ କରିବୁ। At least 200 at the railway station testing ହେବ। ପ୍ଲସ୍ ଏମିତି ହିଁ କିଛି ଟେଷ୍ଟିଂ ପ୍ରୋଭିଜନ ଆମେ ଏୟାରପୋର୍ଟ ପାଇଁ ବି କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେଇଛୁ। ଆଜି ଗୋଟେ और ହଷ୍ଟେଲରେ କିଛି ରିପୋର୍ଟ ଆସିଛି, 2-3 ଜଣେ ପଜିଟିଭ। ତ ଆମର ରାଣ୍ଡମ ଟେଷ୍ଟିଂ, ହଷ୍ଟେଲର ରାଣ୍ଡମ ଟେଷ୍ଟିଂ କାଲିଠୁ ଆରମ୍ଭ ହେଉଛି।
ସେପଟେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ କୋମନାରେ ଡାକବାଜି ଯନ୍ତ୍ର ଯୋଗେ ଚାଲିଛି ପ୍ରଚାର। ସିଡିଏମ୍ଓ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଜିଲ୍ଲାରେ ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ସେମିତି ବଲାଙ୍ଗୀର ଜିଲ୍ଲା ସଲଣ୍ଡି ଗାଁରୁ ଏକକାଳୀନ 21 ଜଣ ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ଚିହ୍ନଟ ହୋଇଥିବା ଗାଁ ଲୋକେ କହୁଥିବା ବେଳେ ଜିଲ୍ଲା ପ୍ରଶାସନ କିନ୍ତୁ ସ୍ପଷ୍ଟ ସୂଚନା ଦେଇନି। ଏଠି ପ୍ରଶ୍ନ, ହଠାତ୍ କାହିଁକି ଏସବୁ ସୀମାନ୍ତ ଜିଲ୍ଲାରେ ଆକସ୍ମିକ ଭାବେ ବଢ଼ୁଛନ୍ତି ସଂକ୍ରମିତ? କ'ଣ ପଡ଼ୋଶୀ ଛତିଶଗଡ଼ରୁ ବହୁ ସଂଖ୍ୟକ ଆକ୍ରାନ୍ତ ରାଜ୍ୟ ଭିତରକୁ ପଶି ଆସିଛନ୍ତି କି? ଯଦି ସତ ହୋଇଥାଏ, ତାହେଲେ ଶୀଘ୍ର ଚିହ୍ନଟ ନହେଲେ ସ୍ଥିତି ସାଂଘାତିକ ହେବାର ଶଙ୍କା ରହିଛି। ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ଏଥିସହ ଯେଉଁ ଛତିଶଗଡ଼ରେ ଆଗରୁ ଦିନକୁ 100ରୁ 150 ସଂକ୍ରମିତ ଚିହ୍ନଟ ହେଉଥିଲେ, ଏବେ 2000 ମୁହାଁ ହେଲାଣି।
ହେନ ଗାଁ ଗୋଟେ ଯାତ୍ରା ହଉଥିଲା, ହେନ କେତେ ଲୋକ ସବୁ ବସା ଉଠା କରୁଥିଲେ ଥାନେକି। ତାପରେ ହେନୁ କେନ୍ କେନ୍ ଆଡ଼େ ହେଇଛି ଆରୁ ହେଇଛି ବୋଲି କହୁଛନ୍ ଆରୁ।
ପାଖାପାଖି କେତେ ଜଣ କରୋନା ପଜିଟିଭ?
20-22 ବୋଲଛନ୍। ସବୁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ ଆର୍ ସଚେତନ ଅଛନ୍ ଲୋକ, କିଏ ବାହାରେ ନି ବୁଲବା, ଯେତେ ଲୋକେ ପଜିଟିଭ ଦେଇଛନ୍ ସେମାନେ।
ଜିଲ୍ଲାର ବିଭିନ୍ନ ଜାଗାରୁ ଗୋଟେ ଦୁଇଟା ଏମିତି ଆମର ରିପୋର୍ଟିଂ ହେଉଛି। ଆମେ ସେଥିପାଇଁ ଟେଷ୍ଟିଂ ସଂଖ୍ୟାଟାକୁ ବଢ଼େଇଛୁ ଆଉ ଆମର କଣ୍ଟାକ୍ଟ ଟ୍ରେସିଂ ଜୋରଦାର କରିଛୁ ଆମେ। ତେଣୁ ଏଇଟା ସର୍ବସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସେମାନେ ସଚେତନ ହୁଅନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ।
छत्तीसगढ़ में जहां 150 से कम केस प्रतिदिन आते थे, वहां अब लगभग 1500-1600 केस प्रतिदिन आ रहे हैं। तो ये गंभीर चिंता का विषय है।
Bureau report, ଓଟିଭି।
ସେପଟେ ଡର ବଢ଼ାଇଛି କରୋନାର ନୂଆ ଡବଲ ମ୍ୟୁଟେସନ। ଦେଶର 18ଟି ରାଜ୍ୟରେ ଭୂତାଣୁର ଚିନ୍ତାଜନକ ରୂପାନ୍ତର ଠାବ ହୋଇଥିବା ବେଳେ ମହାରାଷ୍ଟ୍ରରେ ଡବଲ ମ୍ୟୁଟାଣ୍ଟ ଭାରିଆଣ୍ଟ ଧରାପଡ଼ିଛି। ତେବେ ଏହା ପର୍ଯ୍ୟାପ୍ତ ସଂଖ୍ୟକ ସଂକ୍ରମିତଙ୍କଠାରେ ଚିହ୍ନଟ ହୋଇନଥିବାରୁ ଦେଶରେ ଅଚାନକ ସଂକ୍ରମଣ ବୃଦ୍ଧି ସହିତ ଏହାକୁ ଯୋଡ଼ି ହେବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। Indian SARS CoV 2 Consortium on Genomics ପକ୍ଷରୁ ଏହାକୁ ଚିହ୍ନଟ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେପଟେ ଦେଶରେ ଗତ 24 ଘଣ୍ଟାରେ 47,262 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 275 ଜଣଙ୍କର ଜୀବନ ଯାଇଛି। ମହାରାଷ୍ଟ୍ର ଏବଂ ପଞ୍ଜାବ ସ୍ଥିତି ଅତି ଗମ୍ଭୀର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ମହାରାଷ୍ଟ୍ରର ପୁଣେ, ନାଗପୁର, ଥାଣେ, ନାସିକ ଏବଂ ଔରଙ୍ଗାବାଦ ଆଦି ଜିଲ୍ଲାରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ଚିନ୍ତାଜନକ ବୋଲି ସେ କହିଛନ୍ତି। ମୁମ୍ବାଇରୁ ଗତ 24 ଘଣ୍ଟାରେ 5000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
Two states are of grave concern which have showed recent surge in cases. First of which is Maharashtra. पिछले 24 घंटों में महाराष्ट्र में 28,000 से ज़्यादा नए केसेस रिपोर्ट हुए हैं और महाराष्ट्र के जो 5 जिले हैं जो राज्य के भीतर सबसे ज़्यादा केसेस, वो हैं पुणे, नागपुर, मुंबई, ठाणे और नासिक।
ପୂର୍ବତନ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଅସୁଲି ଆଦାୟ ଅଭିଯୋଗ ଆଣିବା ସହିତ ଏହାର ସିବିଆଇ ତଦନ୍ତ ଦାବି ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ପରମବୀର। ତେବେ ସୁପ୍ରିମକୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ପ୍ରଥମେ ହାଇକୋର୍ଟ ଯିବାକୁ ପରାମର୍ଶ ଦେଇଛନ୍ତି। ବିଚାରପତି ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଏବଂ ଜଷ୍ଟିସ୍ ସୁଭାଷ ରେଡ୍ଡୀଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଦୁର୍ନୀତିରେ ସମ୍ପୃକ୍ତ ଥିବାର ଅଭିଯୋଗ କରି ସେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିବା ପରେ ତାଙ୍କୁ ବଦଳି କରିଦିଆଯାଇଥିବା ପରମବୀର ସିଂ ତାଙ୍କ ଆବେଦନରେ ଦର୍ଶାଇଛନ୍ତି। ସେପଟେ ପଦ ଛାଡ଼ିବାକୁ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ଉପରେ ଚାପ ମଧ୍ୟ ବଢ଼ିବାରେ ଲାଗିଛି। ଆଜି ବିଜେପିର ପ୍ରତିନିଧି ଦଳ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଅଭିଯୋଗର ଲମ୍ବା ତାଲିକା ରହିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି। ଏନ୍ସିପି ନେତା ଶରଦ ପାୱାର ମଧ୍ୟ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାଭିସ୍ ଅଭିଯୋଗ କରିଛନ୍ତି।
आश्चर्यचकित और अचंभित करने वाली इस प्रकार की ये सारी घटनाएं महाराष्ट्र में हो रही है। किंतु इसमें सबसे आश्चर्य की बात अगर कोई है तो वो है मुख्यमंत्री जी का मौन। इतनी सारी घटनाएं होने के बावजूद महाराष्ट्र के मुख्यमंत्री जी ने उसके ऊपर एक बयान भी नहीं दिया। जो मंत्री है उनको केवल बचाने का प्रयास पवार साहब ने किया।
जिनके आप नाम ले रहे हैं, उनको मिले हैं, उनको मिले, वो सब तो बीजेपी के कार्यकर्ता है ऑफिशियल। तो राज्यपाल के कोई प्रशासन में है, कोई राजभवन में है, तो मिलने तो घर की बात है, उनकी घर की बात है ना।
ବିବାଦୀୟ ଅଡିଓ ମାମଲାରେ ବଢ଼ିଛି ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ଅଡୁଆ। ଖୋଦ୍ ବିରୋଧୀ ଦଳ ନେତା ଆଜି ବିଧାନସଭାରେ ଏହାକୁ ପ୍ରସଙ୍ଗ କରି ଘଟଣାର ନିରପେକ୍ଷ ତଦନ୍ତ ସହିତ ଏମ୍ଏଲ୍ଏଙ୍କ ଆଚରଣରେ ଶାଳୀନତା ନେଇ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି। ଜବାବରେ ବ୍ୟୋମକେଶ କହିଛନ୍ତି ଯେ ତାଙ୍କ କଥାବାର୍ତ୍ତାକୁ ବିଭ୍ରାନ୍ତି କରି ଦେଖାଯାଉଛି। ତେବେ ଶାସକ ଦଳ ମୁଖ୍ୟ ସଚେତକ କହିଛନ୍ତି ଏହା ଏକ ଛୋଟିଆ କଥା, ଗୃହରେ ପ୍ରସଙ୍ଗ ଉଠିବା ମଧ୍ୟ ଅନୁଚିତ। ବିଧାୟକ ବ୍ୟୋମକେଶ ରାୟ ଜଣେ ପୋଲିସ ଏଏସ୍ଆଇଙ୍କୁ ଫୋନ୍ କଲ୍ରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଚମକର ଅଡିଓ ଗତକାଲି ଭାଇରାଲ ହୋଇଥିଲା।
ରହିବା କଥା ସେତିକି ରହିବୁ। ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ ସେତିକି ରହିବ।
ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ଅଧତ୍ୟର ନମୁନା।
କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ।
ସରକାରୀ କର୍ମଚାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ।
ତୋତେ ଯେତିକିରେ ତୋତେ କହୁଛି ତୁ ସେତିକିରେ ରହ।
କେବଳ ଗାଳି ନୁହେଁ, ଉପାନ୍ତ ମୋଟୁ ଇଲାକାକୁ ବଦଳିର ବି ଦେଉଛନ୍ତି ଧମକ।
ମାନେ ମୋଟୁ ଶୁଣିଛ ଗୋଟେ ଏରିଆ?
ସାର୍।
ଗୋଟେ ଏରିଆ ଅଛି ମୋଟୁ କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ହଁ ସାର୍, କରିଦିଅନ୍ତୁ।
ଏ ହେଉଛି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସେହି ଅଡିଓ, ଯେଉଁଥିରେ ବାଂଶଡ଼ା ଥାନା ଏଏସ୍ଆଇଙ୍କୁ ଦେଉଛନ୍ତି ଖୋଲା ଧମକ। ଆଉ ଏହି ଅଡିଓ ଭାଇରାଲ ହେବା ପରେ ବଢ଼ିଛି ବିବାଦ। ଜଣେ ଜନପ୍ରତିନିଧିଙ୍କ ଏଭଳି ଆପତ୍ତିଜନକ ଆଚରଣ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। କେଉଁଠି ବିକ୍ଷୋଭ ତ ଆଉ କେଉଁଠି ପୋଷ୍ଟର ସହ କୁଶପୁତ୍ତଳିକା ଦାହ।
ଏହି ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଭଦ୍ରକ ଜିଲ୍ଲାର ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କେବଳ ରାସ୍ତାରେ ନୁହେଁ, ବିଧାନସଭାରେ ବି ଉଦ୍ବେଗ ପ୍ରକାଶ ପାଇଛି। ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଶାସକ ଦଳକୁ ନିଶାନା କରି କହିଛନ୍ତି, ବ୍ୟୋମକେଶଙ୍କ ଏହି ଭାଇରାଲ ଅଡିଓରୁ ଜଣାପଡୁଛି କେମିତି ଚାଲିଛି ରାଜ୍ୟରେ ଶାସନ। ଏହାର ନିରପେକ୍ଷ ତଦନ୍ତ ସହ ଏମ୍ଏଲ୍ଏମାନେ ଯେମିତି ନିଜ ଆଚରଣରେ ଶାଳୀନତା ରଖିବେ, ସେଥିପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ସେ ଦାବି ରଖିଛନ୍ତି। କଂଗ୍ରେସ ମଧ୍ୟ ସରକାରୀ କର୍ମଚାରୀଙ୍କୁ ଜନପ୍ରତିନିଧିଙ୍କ ଏଭଳି ଆଚରଣକୁ ନେଇ ପ୍ରଶ୍ନ ଉଠାଇଛି। ତା ସହ ବ୍ୟୋମକେଶଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଇଛି ଛାତ୍ର କଂଗ୍ରେସ। ମୋଟୁ ଓ କୋରାପୁଟ ଅଞ୍ଚଳରେ ପୋଲିସ ଅଫିସରଙ୍କୁ ପୋଷ୍ଟିଂ କରି ଦଣ୍ଡିତ କରାଯାଉଥିବା ବ୍ୟୋମକେଶଙ୍କ ଉକ୍ତିରୁ ସ୍ପଷ୍ଟ ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରିଛି।
ଯଦି ବିଧାୟକ ଅଛନ୍ତି, ସେ ଏଏସ୍ଆଇ ଭୁଲ କଲା, ତାଙ୍କର 5T ସରକାରରେ କୋର୍ଟ ଟ୍ରାନ୍ସପରେନ୍ସି ଜାଗାରେ କମ୍ପ୍ଲେନ୍ କରିଥାନ୍ତେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଆଜି କଥା ଉଠିଛି, ସେ ସାଧାରଣ ଏଏସ୍ଆଇ କୌଣସି ଜାଗାରେ ହଇରାଣ ହରକତ ହେବା କଥା ନୁହେଁ ଏ 115 ବଳରେ।
ଏ ଗଣତନ୍ତ୍ର ରାଷ୍ଟ୍ରରେ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଉଭୟଙ୍କର କଥାବାର୍ତ୍ତା ଠିକ ହେବା ଦରକାର, ଆଚରଣ ବ୍ୟବହାର ଠିକ ହେବା ଦରକାର।
ବ୍ୟୋମକେଶ ଯେଉଁ ପୋଲିସ ଅଧିକାରୀଙ୍କୁ ଧମକ ଦେଉଛନ୍ତି, ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଏଏସ୍ଆଇ ଗୁରୁଚରଣ ବେହେରା, ଯାହାର ଅଡିଓ ଘୁରି ବୁଲୁଛି ଏ ମୋବାଇଲରୁ ସେ ମୋବାଇଲ।
ମାନେ ମୋଟୁ ଶୁଣିଛ ଗୋଟେ ଏରିଆ?
ସାର୍।
ଗୋଟେ ଏରିଆ ଅଛି ମୋଟୁ କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ହଁ ସାର୍, କରିଦିଅନ୍ତୁ, ପଳେଇଯିବି ସାର୍। ମୋ ଘର ମୟୂରଭଞ୍ଜ ସାର୍, ମୋର ସେଠି ଗଲେ କିଛି ଅସୁବିଧା ନାହିଁ।
ଶୁଣୁ ଶୁଣୁ, ମୟୂରଭଞ୍ଜ ଶୁଣୁ, ଲ ସବୁବେଳେ ଲ ତା ବାଟରେ ଯିବ।
ସାର୍।
ମୁଁ କହିଲି ଯେତିକିରେ ରହିବା କଥା ସେତିକିରେ ରହିବୁ। ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ ସେତିକି ରହିବ, ନିୟମ ଅନୁସାରେ କାମ କରିବ। ବେନିୟମ କାମ କାହିଁ କରୁଛ, ଧମକଉଛ ଲୋକଙ୍କୁ?
ହଁ ସାର୍। କାହାକୁ କୋଉଠି ଅଛି ସାର୍ ପ୍ରୁଫ୍?
ଆଁ ନାଇଁ, ତମେ ପ୍ରୁଫ୍ କିଛି ନାହିଁ, ବଟ୍ ଧମକା ଧମକି କରିବୁନି, ବୁଝିଲ ନାଇଁ?
ନାଇଁ ସାର୍, କୋଉଠି
ଧମକା ଧମକି ଯଦି କରିବ, ଶୁଣ, କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡ଼େ, ବୁଝିଲ ନାଇଁ?
ସାର୍? ନାଇଁ ସାର୍, କରିଦିଅନ୍ତୁ, ମୁଁ welcome sir, welcome.
ନା, welcome. ପଇସା ଖାଇଛୁ ଏଠୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ।
ଏହି ବାର୍ତ୍ତାଳାପକୁ ନେଇ ଝଡ଼ ଉଠିବା ପରେ ଗୃହରେ ବିବୃତ୍ତି ରଖିଛନ୍ତି ବ୍ୟୋମକେଶ। କହିଛନ୍ତି, ପୋଲିସ ବାବୁ ଜଣକ ଗରିବଙ୍କୁ ହଇରାଣ ହରକତ କରି ଟଙ୍କା ଆଦାୟ କରୁଥିଲେ। ମୋ କଥାବାର୍ତ୍ତାକୁ ବିଭ୍ରାନ୍ତି କରି ଦେଖାଯାଉଛି। ମୁଁ ପିଏଚ୍ଡି କରିଛି, କାହାକୁ କେମିତି ବ୍ୟବହାର କରାଯିବ ତାହା ମୋତେ ଶିଖାଇବା ଦରକାର ନାହିଁ। ସପକ୍ଷରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରତିକ୍ରିୟାରେ ଏହାକୁ ଛୋଟିଆ କଥା ବୋଲି ଅବତାରଣା କରିବା ସହ ପ୍ରସଙ୍ଗ ଗୃହରେ ଉଠିବା ଅନୁଚିତ ବୋଲି କହିଛନ୍ତି।
ମୁଁ ଯାହା କହିବାକୁ କହିଥିଲି ତାକୁ କାଣ୍ଟଛାଣ୍ଟ କରିକି ଏଥିରେ ଏଇ ଭାଇରାଲ ଅଡ଼ିଓରେ ଦେଖାଯାଇଛି। ମୋର ସ୍ୱର ସବୁବେଳେ ଗରିବ ସାଧାରଣ ଜନତାଙ୍କ ପାଇଁ ରହିବ ଏବଂ ଆଗକୁ ଯିଏ କରପସନ୍ କରିବ କିମ୍ବା ଅନ୍ୟାୟ ଅନୀତି କରିବ ତା ବିରୁଦ୍ଧରେ ମୋର ସଂଗ୍ରାମ ଜାରି ରହିବ।
ଏଇଟା ଗୋଟେ ଛୋଟିଆ କଥା। କେଉଁଠି ଏମ୍ଏଲ୍ଏ ମାନେ ଅଫିସରଙ୍କ ସାଙ୍ଗରେ କ'ଣ କଥା ହେଲେ, ସେଇ କଥାକୁ ନେଇକି ଗୃହରେ ଆଣିକି ଏଇ ଛୋଟିଆ କଥାକୁ ଉପସ୍ଥାପନ କରିବା ମୋ ମତରେ ଉଚିତ ନୁହେଁ।
ନେତାଙ୍କ ଏଭଳି ଆଚରଣ କିଛି ନୂଆ ନୁହେଁ। ବିଧାୟକ ପ୍ରଶାନ୍ତ ଜଗଦେବ ହୁଅନ୍ତୁ କିମ୍ବା ସରୋଜ ମେହେର ଅବା ବିଜେଡି ନେତା ଆୟୁବ ଖାନ, ଏକାଧିକ ନେତା ପୂର୍ବରୁ ଏଭଳି ନିନ୍ଦନୀୟ ଆଚରଣ କରି ବିବାଦରେ ଫସିଛନ୍ତି। ତେବେ ପୋଲିସ ବାବୁ ଭୁଲ କରୁଥିଲେ ବି ଚାନ୍ଦବାଲି ବିଧାୟକ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଡିଜିଙ୍କୁ ପ୍ରଭାବିତ କରି ବଦଳିର ଧମକ ଦେବା କେତେଦୂର ଠିକ୍, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଚାନ୍ଦବାଲିରୁ ବାସୁଦେବ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।